ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ସମୟର ବଡ଼ ଖବର ଆସିଛି। ବିଏମସି କମିଶନର ଦେଇଛନ୍ତି କଡ଼ା ଚେତାବନୀ। ପରମ୍ପରା ଏବଂ ମର୍ଯ୍ୟାଦା ଭିତରେ ଯାତ୍ରା ମଞ୍ଚସ୍ଥ ହେଉ, ଗାଇଡଲାଇନ ଅନୁସାରେ ଯାତ୍ରା ପରିବେଷଣ କରାଯାଉ। ଏ ବାବଦରେ ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ବିଏମସି କମିଶନର ବର୍ତ୍ତମାନ ସମୟରେ କଡ଼ା ଚେତାବନୀ ଦେଇଛନ୍ତି। ବିଏମସି କମିଶନର କହିଛନ୍ତି କି ପରମ୍ପରା ଏବଂ ମର୍ଯ୍ୟାଦା ଭିତରେ ଯାତ୍ରା ମଞ୍ଚସ୍ଥ ହେଉ, ଯାହା ଗାଇଡଲାଇନ ରହିଛି ଏବଂ ସରକାରଙ୍କ ଗାଇଡଲାଇନ ଅନୁସାରେ ଯାତ୍ରା ପରିବେଷଣ ହେଉ। କାହିଁକି ନା ଯେତେବେଳେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି ଏବଂ ଏହାକୁ ନେଇକି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ଏବଂ ଠେଙ୍ଗା ପାହାରା ବାଜିବ, ସେଥିପାଇଁ ବାବୁ ସିଂ ଏକାମ୍ର ବିଧାୟକ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ୟାରି ଭିତରେ ବିଏମସି କମିଶନର ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ମର୍ଯ୍ୟାଦା ଏବଂ ପରମ୍ପରା ଭିତରେ ଯାତ୍ରା ମଞ୍ଚସ୍ଥ କରାଯାଉ ଏବଂ ସରକାରଙ୍କ ଯେଉଁ ଗାଇଡଲାଇନ ରହିଛି ଗାଇଡଲାଇନକୁ ପାଳନ କରାଯାଉ। ଯାତ୍ରା କମିଟି ପରିବେଷଣ ଯାତ୍ରା ଦେଖିବା କି ସେଇ ଗାଇଡଲାଇନ ଅନୁସାରେ ଯାତ୍ରା କମିଟି ତାକୁ ଅନୁଧ୍ୟାନ କରନ୍ତୁ ଏବଂ ଏ ବାବଦରେ ସବୁ ଯାତ୍ରା କମିଟିକୁ ଅବଗତ ମଧ୍ୟ ରହିଛନ୍ତି ଏବଂ ଯେଉଁ ଭାବରେ ସରକାରଙ୍କ ଗାଇଡଲାଇନକୁ ପାଳନ କରନ୍ତୁ, ଯାହା ପୁଣି ଥରେ ଦେଖିବା କି ବିଏମସି କମିଶନର ଏଭଳି କଡ଼ା ଚେତାବନୀ ଦେଇଛନ୍ତି।
ଏ ଅନୁଯାୟୀ ଯାହା ଫ୍ୟାସିଲିଟିଜ୍ ଦେବା କଥା, ବ୍ୟବସ୍ଥା କରିବା କଥା, ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏବେ ବି କାମ ଚାଲିଛି, ମେନଲି କ୍ଲିନଲିନେସ୍ ଆଉ ସାନିଟେସନ୍, ଲୋକଙ୍କର ସେଫ୍ଟି, ଆଲୁଅ, ଏସବୁକୁ ଆମେ ଗୁରୁତ୍ୱ ଦେଉଛୁ, ସୋ that ସୁରୁଖୁରୁରେ ଲୋକମାନେ ଯାତ୍ରା ପାର୍ଟିସିପେଟ୍ କରିପାରିବେ। ଆଉ ଯାହା ପରମ୍ପରାଗତ ହେଉଛି ସବୁ ଆମର ନୀତି କାର୍ଯ୍ୟ ଆଉ ଯାତ୍ରା ହେଉଛି, ସେଟା କେମିତି ରହିବ ସେ ଦୃଷ୍ଟିରେ ଆମେ ସମସ୍ତେ ତା ପାଇଁ ଯତ୍ନବାନ ଅଛୁ।
ଆପଣ ଶୁଣୁଥିଲେ ବିଏମସି କମିଶନର କ'ଣ କହିଛନ୍ତି, କାହିଁକିନା ଯାହା ସରକାରଙ୍କ ଗାଇଡଲାଇନ ରହିଛି ଗାଇଡଲାଇନ ଅନୁସାରେ ଯାତ୍ରା ମଞ୍ଚସ୍ଥ କରାଯାଉ, ପରମ୍ପରା ମର୍ଯ୍ୟାଦାକୁ ନଜର ରଖାଯାଇ ଯାତ୍ରା ମଞ୍ଚସ୍ଥ ହେଉ, ଗାଇଡଲାଇନ ଅନୁସାରେ ଯାତ୍ରା ପରିବେଷଣ କରାଯାଉ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଏବଂ ବିଏମସି କମିଶନର ୟାର ଭିତରେ କଡ଼ା ଚେତାବନୀ ଦେଇଛନ୍ତି। ଆଉ ଦେଖିବା କି ଅଶ୍ଳୀଳ ନୃତ୍ୟକୁ ଯେଉଁମାନେ ଦେଖିବା କି ଏଭଳି କରିବେ ଏବଂ କଡ଼ା ଆକ୍ସନ ନିଆଯିବ, ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ମଞ୍ଚସ୍ଥ ହେଉ, ବିଏମସି କମିଶନର କହିଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ବିଏମସି ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଯୋଉ ଖଣ୍ଡଗିରି ମେଳା ଏବଂ ଏ ମେଳା ଅବସରରେ ବିଭିନ୍ନ ଅନେକ ଯାତ୍ରା ପାର୍ଟି ସେମାନେ ତାଙ୍କର ଯାତ୍ରା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଯାତ୍ରା ପ୍ରଦର୍ଶନ ସମୟରେ ଯୋଉ ସାଧାରଣତଃ ଯୋଉ ମେଲୋଡି କାର୍ଯ୍ୟକ୍ରମ ଚାଲିଥାଏ, ସେଥିରେ ବିଭିନ୍ନ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏହା ଉପରେ ରୋକ ଲଗେଇବା ପାଇଁକି ବିଭିନ୍ନ ସାମାଜିକ ସଂଗଠନଠୁ ନେଇକି ବେଶ ବିଭିନ୍ନ ଅନୁଷ୍ଠାନ ମାନେ ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏ ନେଇକି ଅନୁରୋଧ କରିଥାନ୍ତି ଯେ ଏଇ ଯୋଉ ଖଣ୍ଡଗିରି ମେଳାର ଯୋଉ ମାହାତ୍ମ୍ୟ ଯାହା ରହିଛି ଏବଂ ଏହା ଦ୍ୱାରା ତାହା ପ୍ରତିଫଳିତ ହେଉନାହିଁ। ତେଣୁ ଏଇ ଯୋଉ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ ଏବଂ ଗୋଟେ ପରମ୍ପରା ଏବଂ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରାଯାଉ। ତେଣୁ ଏ ସମ୍ପର୍କରେ ବିଏମସି କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଏ ନେଇକି ଏକ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଅନୁସାରେ ଯାତ୍ରା ହବ ଏବଂ ଏଥିପାଇଁ ସମସ୍ତ ଯାତ୍ରା କମିଟିଠୁ ନେଇକି ସ୍ଥାନୀୟ ଥାନା ସମସ୍ତଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ତା ପୂର୍ବରୁ ଆପଣ ଦେଖିଥିବେ ଯେ ବିଧାୟକ ଯିଏ ରହିଛନ୍ତି ବାବୁ ସିଂ, ସିଏ ମଧ୍ୟ ଗୋଟେ କହିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ର ସାହାଯ୍ୟ ନିଆଯିବ ଏବଂ ଏ ନେଇକି ମଧ୍ୟ ସେ ଗୋଟେ ଠେଙ୍ଗା ବାହିନୀ, ଅର୍ଥାତ୍ ଗୋଟେ ଠେଙ୍ଗା ବାହିନୀ ମଧ୍ୟ ଗୋଟେ ସୃଷ୍ଟି କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯାତ୍ରା କମିଟି ଯୋଉମାନେ ରହିଛନ୍ତି, କିଛି ଦିନ ତଳେ ଯୋଉ ଖଣ୍ଡଗିରି ଥାନାରେ ତାଙ୍କର ବୈଠକ ହେଇଥିଲା, ସେମାନେ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ଏହା ଭିତରେ ପରିବେଷଣ ପାଇଁ କି ଅନୁମତି ଦିଆଯିବ ନାହିଁ ବା ଏହାକୁ କୌଣସି ପ୍ରକାର ପ୍ରୋତ୍ସାହନ କରିବାକୁ ଦିଆଯିବ ନାହିଁ। ଯଦି ସେଭଳି ଘଟଣା କିଛି ହୁଏ ତାହେଲେ ସେମାନେ ଏହାର ବିରୋଧ କରିବେ। ତେଣୁ ଏସବୁ ଭିତରେ ଦେଖିବାର କଥା ଯେ ଯାତ୍ରା କମିଟି ମାନେ କିଭଳି ଭାବରେ ସେମାନେ ତାଙ୍କର ନିୟମ ଯୋଉ ମାନୁଛନ୍ତି ଏବଂ କିଭଳି।
ମହେଶ, ଯେହେତୁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଖଣ୍ଡଗିରିରେ ମାଘ ସପ୍ତମୀ ମେଳା, ମେଳା ପୂର୍ବରୁ ଆଜି ଖଣ୍ଡଗିରିରେ ବିଏମସି କମିଶନର ଯେତେବେଳେ ସମୀକ୍ଷା କରିଛନ୍ତି ଏବଂ ଖଣ୍ଡଗିରି ଯାତ୍ରାରେ ପୂର୍ବରୁ ଅନେକ ଥର ପୂର୍ବବର୍ଷ କୁହାଯାଏ ଅଶ୍ଳୀଳ ନୃତ୍ୟ ହେବନି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଏ। ଏଥର ଅଶ୍ଳୀଳ ନୃତ୍ୟକୁ ନେଇ କଡ଼ା ତାଗିଦ କରିଛନ୍ତି ବିଏମସି କମିଶନର ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜେଶ ପ୍ରଭାକର ପାଟିଲ। ଏଥର ଆମେ କହିପାରିବା କି ଗାଇଡଲାଇନ ଯେଉଁମାନେ ଅନୁପାଳନ କରିବେ ନାହିଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି?
ଦେଖନ୍ତୁ ସ୍ୱାଗତ, ନିୟମ ତ ସାଧାରଣତଃ ସବୁବେଳେ ଥାଏ, କିନ୍ତୁ ନିୟମକୁ ଅନୁପାଳନ କରାଯିବା ନେଇକି ପ୍ରଶ୍ନ ଉଠିଥାଏ। ଏବଂ ନିୟମକୁ ଯଦି ଯୋଉ ଜାଗାରେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଯାତ୍ରା କମିଟି ଏକଥା କହୁଛନ୍ତି, ବିଏମସି କମିଶନର ଏକଥା କହୁଛନ୍ତି, ଏବଂ ଯୋଉ ସ୍ଥାନୀୟ ଲୋକଠୁ ନେଇକି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବୁଦ୍ଧିଜୀବୀ ସମସ୍ତେ ଏକଥା କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏଇ ଯୋଉ ନିୟମ କରାଯାଇଛି, ଯୋଉ ମାର୍ଗଦର୍ଶିକା କରାଯାଇଛି ଯେ ମର୍ଯ୍ୟାଦା ଆଧାରରେ ଯେ ଯୋଉ ନୃତ୍ୟ ପରିବେଷଣ ହେବ, ତାକୁ ପ୍ରକୃତ ପକ୍ଷେ
ସେ ମର୍ଯ୍ୟାଦାକୁ ପାଳନ କରିବାକୁ ସ୍ପଷ୍ଟ ଭାବରେ ବିଏମସି କମିଶନର କହିଛନ୍ତି।
ଐତିହାସିକ।
ମହେଶ, ଖବର ଉପରେ ନଜର ରଖନ୍ତୁ। ଏବଂ ୟାର ଭିତରେ ବଡ଼ ଖବର ମଧ୍ୟ ଆସୁଛି, ଯେତେବେଳେ ଅଶ୍ଳୀଳ ନାଚିବ ତ ଠେଙ୍ଗା ପୁରା ରେଡି ରହିଛି। ଏବଂ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛୁ, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ବାଜିବ ଠେଙ୍ଗା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ଠେଙ୍ଗା ବାଜିବ। ବାରଭୁଜାଙ୍କ ପାଖରେ ଠେଙ୍ଗା ପୂଜା କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଖଣ୍ଡଗିରି ମେଳା ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ମଞ୍ଚରେ ଅଶ୍ଳୀଳତା ବନ୍ଦ କରିବାକୁ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଠେଙ୍ଗା ଟିମ୍। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଏବଂ ସମସ୍ତଙ୍କ ହାତରେ ଏକ ପ୍ରକାର ଠେଙ୍ଗା ରହିଛି, ଗୋଟିଏ ଗୋଟିଏ ଠେଙ୍ଗା ଧରିଛନ୍ତି ବାବୁ ସିଂଙ୍କ ସହଯୋଗୀଙ୍କ ସହ। ବାରଭୁଜଙ୍କ ପାଖରେ 100 ଠେଙ୍ଗା ଏମିତି ପୂଜା କରାଯାଇଛି ଏବଂ ଅଶ୍ଳୀଳ ନୃତ୍ୟକୁ ରୋକିବ ଏହି ଠେଙ୍ଗା। ଯୋଉ ପୁରା ଟିମ୍ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଠେଙ୍ଗା ରହିଛି। ଏହି ଟିମ୍ ଅଶ୍ଳୀଳ ନୃତ୍ୟକୁ ସେମାନେ ରୋକିବେ। ଖଣ୍ଡଗିରି ମେଳା ଅନୁଷ୍ଠିତ ହେବାକୁ ଥିବା ଯାତ୍ରା ମଞ୍ଚରେ ଅଶ୍ଳୀଳତା ବନ୍ଦ କରିବାକୁ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଠେଙ୍ଗା ଟିମ୍। ବାବୁ ସିଂଙ୍କ ସହଯୋଗୀଙ୍କ ସହିତ ପୁରା 100 ଠେଙ୍ଗା ଏମିତି ପୂଜା କରାଯାଇଛି। କଣ କହିଛନ୍ତି ୟାକୁ ନେଇ ବାବୁ ସିଂ, ଆସନ୍ତୁ ଶୁଣିବା।
ସର୍ବଶ୍ରେଷ୍ଠ ସଂସ୍କୃତି, ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। ଏଠି ଅଶ୍ଳୀଳତା ହେବ ନାହିଁ। ସେଇ ତିନି ଜଣ ଆଉ କିଏ ଆସିକି ଅଶ୍ଳୀଳତା କରିବେ ବୋଲି କ'ଣ ତାଙ୍କୁ ପରମିସନ୍ ଦିଆହେବ? ତେଣୁ ଯଦି ଏହା ସତ୍ତ୍ୱେ ମଧ୍ୟ, ଏ ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ଦିଆଯାଉ।
ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହେବ? କେଉଁମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ? ମୋତେ ତାର ଅଶ୍ଳୀଳତାର ଡେଫିନେସନ୍ କ'ଣ ମୋତେ ବୁଝେଇ ଦେଉନାହାନ୍ତି। ଆପଣମାନେ ଯଦି ଗାଇଡ଼ଲାଇନ୍ କରିଦେଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ୍ ଲଗାଇ ଦେଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ, ମୁଁ ତ କିଛି।
ଆପଣ ଶୁଣୁଥିଲେ ବାବୁ ସିଂ କଣ କହିଛନ୍ତି, ଯେଉଁମାନେ ସଂସ୍କୃତି ବିରୋଧୀ ସେମାନେ ହେଉଛନ୍ତି ରାଷ୍ଟ୍ର ବିରୋଧୀ। ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଆମେ ଯୋଉ ଚିତ୍ର ଦେଖିଲୁ ପୁରା ଆକ୍ସନ ମୋଡକୁ ଆସିଛନ୍ତି ଗୋଟେ ପଟେ ପ୍ରଶାସନ ଏବଂ ଅନ୍ୟପଟେ ଦେଖିଲୁ ବିଧାୟକ ବାବୁ ସିଂ ମଧ୍ୟ। ଅଶ୍ଳୀଳ ନୃତ୍ୟକୁ ଏ ଠେଙ୍ଗା ବର୍ତ୍ତମାନ ରୋକି ପାରିବ କି?
ଯଦି ଆମେ କହିପାରିବା, ଯେହେତୁ ଗୋଟିଏ ପଟେ ବିଭିନ୍ନ ଯାତ୍ରା ମଞ୍ଚରେ ଯଦି ଆମେ କହିପାରିବା ମାଲକାନଗିରି କଥା ହଉ, ନବରଙ୍ଗପୁର କଥା ହଉ, କୋରାପୁଟ, ତେଣୁ ସେଇ ସବୁ ଜିଲ୍ଲା ଗୁଡ଼ିକରେ ଯେଉଁଭଳି ଭାବରେ ଯାତ୍ରା ପାର୍ଟିରେ ନଗ୍ନତାକୁ ଗୋଟେ ପ୍ରଶ୍ରୟ ଦିଆଯାଉଛି, ଯାହାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଗଣମାଧ୍ୟମରେ ଖବର ନେଇକି ମଧ୍ୟ ଗୋଟେ ବଡ ବିତର୍କ ହେଇଥିଲା। କିନ୍ତୁ ଆଜି ବିଧାୟକ ବାବୁ ସିଂ ରୋକଠୋକ ତାଗିଦ କରିଛନ୍ତି ଯାତ୍ରା କମିଟିକୁ ଏବଂ ଚେତାବନୀ ସତର୍କ କରାଇ ଦେଇଛନ୍ତି, ଯଦି କୌଣସି ଯାତ୍ରା କମିଟି କିମ୍ବା ଅପେରା ପାର୍ଟି ଏହାକୁ ପ୍ରଶ୍ରୟ ଦିଅନ୍ତି ତାହେଲେ କଡା କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ କେବଳ ଅଶ୍ଳୀଳତାକୁ ବନ୍ଦ କରିବା କଥା କେବଳ ସେ ତିନି ଜଣ ଅଭିନେତ୍ରୀଙ୍କ ଉପରେ କଟକଣା ଲଗେଇ ନାହାନ୍ତି। ସବୁଠୁ ବଡ କଥା ହଉଛି କି ଯୋଉ ଯାତ୍ରା ପାର୍ଟି ଗୁଡିକ କିମ୍ବା ଯାତ୍ରା କମିଟି ଏହାକୁ ପ୍ରଶ୍ରୟ ଦେବ ନଗ୍ନତାକୁ, ତେଣୁ ସେଠି ଯାତ୍ରାକୁ ସେମାନେ ବନ୍ଦ କରିବେ, ଠେଙ୍ଗା ଉଡିବ ଏବଂ ତା ସାଙ୍ଗରେ ସେମାନେ ଯାତ୍ରା କମିଟି ବିରୁଦ୍ଧରେ ପ୍ରପର ଆକ୍ସନ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ବା ସରକାରଙ୍କୁ ଅବଗତ କରାଇବେ। ତେଣୁ ଏହା କେବଳ ଅଶ୍ଳୀଳ ନୃତ୍ୟ କରୁଥିବା ଯାତ୍ରା କମିଟିର କଳାକାରଙ୍କୁ କୁହାଯାଇ ନାହିଁ ଏବଂ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଥିବା ଯାତ୍ରା କମିଟି ଏବଂ ଅପରପକ୍ଷରେ ଅପେରା ପାର୍ଟିକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ବଡ କଥା ହଉଛି ତାହାକୁ ଅନୁପାଳନ କରିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ କଥାକୁ କେତେ ଦୂର ଯାତ୍ରା କମିଟି ଗ୍ରହଣ କରୁଛନ୍ତି ତା ଗୋଟେ ବଡ କଥା ରହିଛି। କିନ୍ତୁ ଅପରପକ୍ଷରେ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ଯୋଉ ଅଛନ୍ତି ଆଇଟମ ଡ୍ୟାନ୍ସର, ସେ ମଧ୍ୟ ଖୋଲାମ ଖୋଲା ବାବୁ ସିଂଙ୍କ ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛନ୍ତି। ତାଙ୍କର କହିବା କଥା ହଉଛି ଯେ ଯଦି ବାବୁ ସିଂ ଏକଥା କହୁଛନ୍ତି, କେବଳ ଖଣ୍ଡଗିରି କାହିଁକି, ସାରା ରାଜ୍ୟରେ ଯୋଉମାନେ ଏଭଳି ଅଶ୍ଳୀଳ ନୃତ୍ୟ କରୁଛନ୍ତି ତାକୁ ବନ୍ଦ କରିଦିଆଯାଉ। ଏବଂ ସେ ଆଉ ଗୋଟେ କଥା କହିଛନ୍ତି, ତେଣୁ ସେ ନିଜେ ଯିବେ ଖଣ୍ଡଗିରି ଯୋଉ ଅପେରା ପାର୍ଟି ଗୁଡାକ ପଡିଛି, ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ପଡିଛି, ତେଣୁ ସେ ବାହାରେ ନୃତ୍ୟ କରିବେ, ପାରମ୍ପରିକ ପୋଷାକ ପିନ୍ଧି ନୃତ୍ୟ କରିବେ, ଯେ ତାଙ୍କୁ କିଏ ପିଟିବେ ସେ ତା ମୁକାବିଲା କରିବେ। ଏଭଳି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଣୀ ପ୍ରିୟଦର୍ଶିନୀ। ତେଣୁ ଇଏ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ କଥା ହଉଛି ଯଦି
କିଛି ଦିନ ପୂର୍ବରୁ ସୁମନ୍ତ କୁହାଯାଇଥିଲା ମଧ୍ୟ ଖଣ୍ଡଗିରି ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ହେବନି, ତା ସହିତ ଦୁଇ ଶବ୍ଦ ବୋଧକ ଯୋଉ ରହିଛି କମେଡି ତାକୁ ମଧ୍ୟ ହୋଇଯିବ କୁହାଯିବନି। ବଡ଼ କଥା ହେଉଛି କି ଏନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ବଡ଼ କଥା ହେଉଛି କି ଆମେ ଯେତେବେଳେ ଦେଖୁଛୁ ଏକାମ୍ର ବିଧାୟକ ଏବଂ ତାଙ୍କ ପୁରା ଯୋଉ ସ୍ୱତନ୍ତ୍ର ଟିମ୍, ଠେଙ୍ଗା ଟିମ୍ ଗଠନ କରାଯାଇଛି, ତା ସହିତ ବିଏମସି କମିଶନର ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ବଡ଼ କଥା ହେଉଛି କି ନିଷ୍ପତ୍ତି ଆଗକୁ ବଳବତ୍ତର ରହିବ ନା ଆକୁ ବିରୋଧ କରାଯିବ? ଯାତ୍ରା କମିଟି ତାକୁ କେମିତି ଗ୍ରହଣ କରିବେ? ଯଦି ସିନା ରାଜଧାନୀର ଖଣ୍ଡମେଳାରେ, ଖଣ୍ଡଗିରି ମେଳାରେ ଆକୁ ଦେଖିବା କି ବିରୋଧ କରାଯାଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ତ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ତାକୁ କିଭଳି ଭାବରେ ରୋକାଯିବ ତାହା ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ କ୍ୟାପିଟାଲକୁ ନୋ କରାହେଇଛି, କିନ୍ତୁ ଉପାନ୍ତ ଅଞ୍ଚଳରେ ତ ଡ୍ୟାନ୍ସ କରାଯାଉଛି, ତା ଉପରେ ରୋକ ଲାଗିନି। ତେଣୁ ଯାତ୍ରା କମିଟି ପକ୍ଷରୁ ବା ଅପେରା ପାର୍ଟି ପକ୍ଷରୁ ଯେଭଳି ଭାବରେ ନଗ୍ନତାକୁ ପ୍ରଶ୍ରୟ ଦିଆଯାଉଛି, ଏଥିରେ ମେଜର ରୋଲ ରହିଛି ଯାତ୍ରା କମିଟି ଏବଂ ସ୍ଥାନୀୟ ପ୍ରଶାସନର। ଯଦି ଲୋକାଲ ଆଇଆଇସି ଏବଂ ସ୍ଥାନୀୟ ପ୍ରଶାସନ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବ ଏବଂ ଯାତ୍ରା କମିଟି ଏହାକୁ ବାରଣ କରିବ, ତେବେ କୌଣସି ପରିସ୍ଥିତିରେ ମଧ୍ୟ ଅଶ୍ଳୀଳ ନୃତ୍ୟ ହେଇପାରିବ ନାହିଁ। କିନ୍ତୁ ଯୋଉମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତେଣୁ ସେମାନଙ୍କର କହିବା କଥା ହଉଛି ଯେ ସେମାନେ ଯୋଉ ଲୋକଙ୍କର ଡିମାଣ୍ଡ ଅନୁସାରେ ଯାତ୍ରା ପାର୍ଟିଙ୍କ କହିବା ମୁତାବକ ତେଣୁ ସେମାନେ ସେ ଡ୍ୟାନ୍ସ କରୁଛନ୍ତି। ଯଦି ସେମାନଙ୍କୁ ସେଭଳି ଭାବରେ କୁହାଯିବ ନାହିଁ, ତାହେଲେ ସେମାନେ ସେଭଳି ଭାବରେ ନଗ୍ନତା ପ୍ରଦର୍ଶନ କରିବେ ନାହିଁ। କିନ୍ତୁ କଥା ହଉଛି ଏଇ ଯୋଉ ଓଡ଼ିଆ କଲଚର କଥା ପଡିଛି, ଓଡ଼ିଆ ଅସ୍ମିତା କଥା ପଡିଛି, ଯାହାକୁ ଦୋହରାଇଛନ୍ତି ନିଜେ ବାବୁ ସିଂ ଯେ ଖଣ୍ଡଗିରିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯାତ୍ରା କମିଟି ଏବଂ ଅପେରା ପାର୍ଟି।
ସ୍ପଷ୍ଟ ଭାବରେ ବିଧାୟକ କହିଛନ୍ତି ଅଶ୍ଳୀଳ ନୃତ୍ୟ କମେଡି ପ୍ରଦର୍ଶନ କଲେ ସେହି ଯାତ୍ରା ପାର୍ଟିକୁ ଖଣ୍ଡଗିରିରେ ବ୍ୟାନ୍ କରାଯିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଠେଙ୍ଗା ରଖାଯାଇଛି ବୋଲି ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି। ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଯାତ୍ରା କମିଟି ପକ୍ଷରୁ କଣ ଆସୁଛି ପ୍ରତିକ୍ରିୟା, ସୁମନ୍ତ ଖବର ଉପରେ ନଜର ରଖନ୍ତୁ।
ବଡ କୁଲାଟା।